ପାଇଁ ଏମିତି ହଉଛନ୍ତି ସେ ଜାଣିପାରୁନାହାନ୍ତି।
କହୁନୁ ଭାଇ, ଏ ବର କଣ୍ଢେଇର କନ୍ୟା କିଏ?
ଆଲୋ ହୁଣ୍ଡି ଶ୍ରାବଣୀ।
ତୁ କହ ଭାଇ, ଏ ବର କଣ୍ଢେଇର କନ୍ୟା କିଏ? ମୁଁ ନା ଅପା?
ଆଲୋ ହୁଣ୍ଡି, ଶ୍ରାବଣୀ ତ ବଡ ଭଉଣୀ। ତାହେଲେ ତା ବାହାଘର ଆଗେ ହବ। ଏ କଣ୍ଢେଇ ବର ହେଲେ ସେ ହବ ତା କନିଆ।
ହାରିଗଲା।
ସତ କହୁଛି ଭାଇ, ମତେ ମୋ କଣ୍ଢେଇ ନଦେଲେ ମୁଁ ତମ ସାଙ୍ଗରେ ମୋଟେ କଥା ହେବିନି।
ଓ, ଏମିତି ରାଗୁଛୁ କାହିଁକି?
ନିଧିଆନା ଝିଅ ଇଏ ଆମ ଗୁଲୁ।
ବର କଣ୍ଢେଇ ଦେଲେ ହୁଅନ୍ତାନି?
ନିଧିଆନା।
ଯେତେ ଯାହା ହେଲେ ପରା ସେ ତ ସାନ ଭଉଣୀ।
ଦେବା।
ମୁଁ ତ କହିଲି ଦେବିନି, ଦେବିନି, ଦେବିନି।
ଆରେ ଦେ କହୁଛି।
ଦେବିନି, ଦେବିନି, ଦେବିନି।
ଦେଖିବା କେମିତି ଦବୁନି। ଆରେ ଦେ କହୁଛି। ଆରେ ଦେ କହୁଛି। ଆରେ ଦେ କହୁଛି।
ମୋ ବର କଣ୍ଢେଇ ଦେ କହୁଛି। ନା, ମୁଁ ଦବା ଦେଖିବି ତ ଅପା, ମୋ ବର କଣ୍ଢେଇ ତ ମୋ ହାତରେ।
ରାଗିଲୁ କି ଶ୍ରାବଣୀ?
ରାଗିବିନି? ଏ ମୋ କଣ୍ଢେଇ ନେଇଗଲା, ମୁଁ ରାଗିବିନି? କାଲି ଯେତେବେଳେ ମୋ ବର କଣ୍ଢେଇ ଆସିବ, ସେତେବେଳେ ସିଏ କହିବ କି ମୋ ବର କଣ୍ଢେଇ କହି ଅଝଟ କରିବ, ସେତେବେଳେ ମୁଁ କଣ କରିବି?
ପାନ ଖେଳ।
ହଁ, ମନେ ପଡ଼ିଲା।
ଆଉ ଥରେ।
ତାକୁ ତୋ ସାଥିରେ ତୋ ଶାଶୁ ଘରକୁ ନେଇଯିବୁ। ଆଉ ଗୋଟିଏ